2001 ମସିହାରେ ବଲିଉଡ ଚଳଚ୍ଚିତ୍ର ନାୟକ। ଯେଉଁମାନେ ଦେଖିଥିବେ, ସେମାନେ ନିଶ୍ଚିତ ଜାଣିଥିବେ ଅନିଲ କପୁର ଦିନକ ପାଇଁ ମୁଖ୍ୟମନ୍ତ୍ରୀ ହୋଇ କେମିତି ହଙ୍ଗାମା କରିଥିଲେ। ଏହି ଫିଲ୍ମରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଥିବା ଅମରୀଶ ପୁରୀ ଦିନକ ପାଇଁ, ଅର୍ଥାତ୍ 24 ଘଣ୍ଟା ପାଇଁ ନିଜ ପଦବୀ ଛାଡ଼ି ଅନିଲ କପୁରଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ। 24 ଘଣ୍ଟାରେ ବି ଅନିଲ କପୁର ବହୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଥିଲେ। ଏହା ଥିଲା ଚଳଚ୍ଚିତ୍ରର ବିଷୟବସ୍ତୁ। କିନ୍ତୁ ଏବେ ଏହି ଘଟଣା ରିଅଲ ଲାଇଫରେ ମଧ୍ୟ ଘଟିଛି। ଅବଶ୍ୟ ଘଟଣାଟା ଭାରତର ନୁହେଁ, ଫିନଲ୍ୟାଣ୍ଡର। ୟାଙ୍କୁ ଭେଟନ୍ତୁ। ଏହି 16 ବର୍ଷିୟା ଯୁବତୀ ଜଣକ ଏବେ ଖୁବ୍ ଚର୍ଚ୍ଚାରେ। ୟାଙ୍କ ନାଁ ଆଭା ମୂର୍ତ୍ତ। ତାଙ୍କ ସମ୍ପର୍କିତ ଖବର ହେଲା, ମାତ୍ର 24 ଘଣ୍ଟା ପାଇଁ ଫିନଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ ହୋଇ ସେ ଏବେ ସାରା ବିଶ୍ୱରେ ଚର୍ଚ୍ଚାରେ। ବୁଧବାର ଫିନଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ ସାନା ମାରିନ୍ 24 ଘଣ୍ଟା ପାଇଁ ଆଭା ମୂର୍ତ୍ତଙ୍କୁ ପ୍ରଧାନମନ୍ତ୍ରୀ ଆସନରେ ବସାଇ ଦେଶ ସମ୍ଭାଳିବାକୁ ଦାୟିତ୍ୱ ଦେଇଥିଲେ। ଆଭା ମୂର୍ତ୍ତ ହେଉଛନ୍ତି ଦକ୍ଷିଣ ଫିନଲ୍ୟାଣ୍ଡ ଅନ୍ତର୍ଗତ ଭାସ୍କି ଅଞ୍ଚଳର ବାସିନ୍ଦା। ପ୍ରଧାନମନ୍ତ୍ରୀ ମାରିନ୍ ଜଣେ ଟିନେଜରଙ୍କୁ ଦିନକ ପାଇଁ ପ୍ରଧାନମନ୍ତ୍ରୀ କରି ଇତିହାସ ସୃଷ୍ଟି କରିଛନ୍ତି। ଏହା ତାଙ୍କର ମହାନତା ବୋଲି ତାଙ୍କ ଦେଶରେ ଚର୍ଚ୍ଚା ହେଉଛି। କିନ୍ତୁ ସେ ଏହା କରିବାର ଉଦ୍ଦେଶ୍ୟ ହେଉଛି ତାଙ୍କ ଦେଶରେ ବାଳିକାମାନଙ୍କର ଅଧିକାରକୁ ପ୍ରୋତ୍ସାହିତ କରିବା ଓ ଲୋକଙ୍କୁ ସଚେତନ କରାଇବା। ଆନ୍ତର୍ଜାତିକ ସ୍ତରରେ ଚାଲିଥିବା ଗର୍ଲସ ଟେକ୍ ଓଭର ଅଭିଯାନର ଏହା ଏକ ଅଂଶବିଶେଷ। ଦିନିକିଆ ପ୍ରଧାନମନ୍ତ୍ରୀ ଆଭା ଏହି ଗୋଟିଏ ଦିନରେ ଚାନ୍ସେଲର ଅଫ୍ ଜଷ୍ଟିସ୍ ବୈଠକ ପରିଚାଳନା କରି ଉଦ୍ବୋଧନ ଦେଇଥିଲେ। ତା ଛଡ଼ା ପାର୍ଲାମେଣ୍ଟ ବି ଯାଇଥିଲେ। ଦେଶର ବିକାଶ ଓ ବୈଦେଶିକ ବାଣିଜ୍ୟ ନେଇ ମନ୍ତ୍ରୀ ଓ ସାଂସଦମାନଙ୍କ ସହ ଆଲୋଚନା କରିଥିଲେ। ଗଣମାଧ୍ୟମକୁ ସାମ୍ନା କରି ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ପ୍ରଧାନମନ୍ତ୍ରୀ ଭାବେ ଗୋଟିଏ ଦିନ କାମ କରିବା ପରେ ଆଭା ଗଣମାଧ୍ୟମକୁ କହିଛନ୍ତି, ଏହି ଦିନଟି ତାଙ୍କ ପାଇଁ ଅତି ଉତ୍ସାହପ୍ରଦ ଥିଲା। ସେ ଏହି ଦିନଟିର ସଦୁପଯୋଗ କରିଛନ୍ତି। ତାଙ୍କ ମତରେ ଯୁବକ ଯୁବତୀମାନେ ଡିଜିଟାଲ କ୍ଷେତ୍ରରେ ବୟସ୍କମାନଙ୍କ ଠାରୁ ଆଗୁଆ। ତେଣୁ ସେମାନେ ବୟସ୍କମାନଙ୍କୁ ଡିଜିଟାଲ ଶିକ୍ଷା ଦେବା ଉଚିତ। ଭବିଷ୍ୟତ ପାଇଁ ସେମାନେ କିଛି ନୂଆ କରି ଭାବିବା ମଧ୍ୟ ଉଚିତ। ଆଭା ଫିନଲ୍ୟାଣ୍ଡରେ ଜଳବାୟୁ ପରିବର୍ତ୍ତନ ଓ ମାନବାଧିକାର କ୍ଷେତ୍ରରେ କାମ କରି କ୍ୟାମ୍ପେନର ସାଜିଛନ୍ତି। ତାଙ୍କର ଏହି ଦିନିକିଆ ଅନୁଭୂତି ତାଙ୍କୁ କାମ କରିବା ପାଇଁ ଆହୁରି ପ୍ରେରଣା ଦେବ। Bureau report, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।